ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ECIL ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ ଜାଣନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଡିଟେଲ୍ସ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ରହିଛି ITI trade apprentice, 484ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 484ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 25/9/2023। 25/9/2023ରେ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 10/10/2023। 10/10/2023 ଲାଷ୍ଟ ଡେଟ୍ ରହୁଛି। ତା ମଧ୍ୟରେ ଆପଣ ଆବେଦନ କରିଦେବେ। ଆପ୍ଲାଏ ମୋଡ଼ ରହିବ ଥ୍ରୋ ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.ecil.co.in ହେଉଛି official website. Who can apply? All India candidate. All India candidate ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। Do not have to pay any application fee. ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ମିନିମମ୍ ଏଜ୍ ରହିଛି 18 ବର୍ଷ। ଆପଣଙ୍କର ମିନିମମ୍ ବୟସ ରହିଛି 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 25 ବର୍ଷ। 18ରୁ 25 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛି, ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣ as per government rule, government rule ଅନୁସାରେ ଆପଣ ରିଲାକ୍ସେସନ୍ ପାଇଯିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ITI pass certificate, ଆପଣ ITI pass କରିଥିବା ନିହାତି ଆବଶ୍ୟକ। NCVT certificate in the respective trade. ତ ITI pass କରିଥିବେ ଯଦି ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। Candidate will be select based on the ITI mark merit. ତ ITI mark ଉପରେ ଆପଣଙ୍କର ସିଲେକ୍ସନ୍ କରାଯିବ। 70% seats will be engaged with government ITI student and 30% of seats with private ITI student. ତ 100ରୁ 70% ସିଟ୍ସ ରହିବ ଆପଣଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ITI କରିଥିବେ ସେମାନେ ଆବେଦନ ମାନେ ସେମାନଙ୍କ ପାଇଁ ଏବଂ 30%, 30% ରହିବ ଯେଉଁମାନେ ପ୍ରାଇଭେଟ୍ ITI କରିଥିବେ। ତ ଆପଣ ମାର୍କ ବେସିସ୍ ଉପରେ ଆପଣଙ୍କ ସିଲେକ୍ସନ୍ ହେଉଛି। ଆପଣ ଶୀଘ୍ର ଆବେଦନ କରନ୍ତୁ ଏବଂ ଜବ୍ କରନ୍ତୁ। ତାହେଲେ ITI pass କରିଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ITI pass କରିଛନ୍ତି, ଯଥାଶୀଘ୍ର ଆପଣ ଆବେଦନ କରନ୍ତୁ ଏବଂ ମାର୍କ ବେସିସ୍ ଉପରେ ଆପଣ ସିଲେକ୍ସନ୍ ହେଉଛି। ଶୀଘ୍ର ଆବେଦନ କରନ୍ତୁ। ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobala.netକୁ। ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।